ଦୁବାଇ ଏୟାର ଶୋ'ରେ ଅଘଟଣ, ଦୁର୍ଘଟଣାଗ୍ରସ୍ତ ହେଲା ତେଜସ୍ ଯୁଦ୍ଧ ବିମାନ। ଆଜି ଏୟାର ଶୋ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଦୁବାଇ ଏୟାର ଶୋ'ରେ ଇଏ ବଡ଼ ଅଘଟଣ ଘଟିଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁର୍ଘଟଣାଗ୍ରସ୍ତ ହୋଇଛି ତେଜସ୍ ଯୁଦ୍ଧ ବିମାନ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହାର ଭିଡିଓ, ଯାହା କିଛି ସମୟ ପରେ ଆମେ ଦେଖିପାରିବା। ସ୍ଥାନୀୟ ସମୟ ପ୍ରାୟ ଅପରାହ୍ନ 2ଟା 10 ମିନିଟ୍ରେ ଇଏ ଅଘଟଣଟି ଘଟିଛି। ଦୁର୍ଘଟଣାସ୍ଥଳରେ ଘନ ଧୂଆଁର ଆସ୍ତରଣ ସୃଷ୍ଟି ହୋଇଥିଲା। ତେବେ ପାଇଲଟଙ୍କ ଅବସ୍ଥା କିଭଳି ରହିଛି, ତାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଇଏ ବଡ଼ ଦୁର୍ଘଟଣା ଘଟିଛି ଏୟାର ଶୋ'ରେ। ଦୁବାଇରେ ଏୟାର ଶୋ ଚାଲିଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି ତେଜସ୍ ଯୁଦ୍ଧ ବିମାନ। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ତେଜସ୍ ଯୁଦ୍ଧ ବିମାନ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଏୟାର ଶୋ ଚାଲିଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ସୋସିଆଲ ମିଡିଆରେ ତାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ସ୍ଥାନୀୟ ସମୟ ପ୍ରାୟ ଅପରାହ୍ନ 2ଟା 10 ମିନିଟ୍ରେ ଇଏ ଅଘଟଣ ଘଟିଛି। ଦୁର୍ଘଟଣାସ୍ଥଳରେ ଘନ ଧୂଆଁର ଆସ୍ତରଣ ମଧ୍ୟ ସୃଷ୍ଟି ହୋଇଯାଇଥିଲା। ପାଇଲଟଙ୍କ ଅବସ୍ଥା କିଭଳି ରହିଛି ଏବଂ କେଉଁଥିପାଇଁ ଇଏ ଦୁର୍ଘଟଣା ଘଟିଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଦୁବାଇ ଏୟାର ଶୋ'ରେ ଇଏ ଅଘଟଣ ଘଟିଛି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି ତେଜସ୍ ଯୁଦ୍ଧ ବିମାନ। ଦେଶର ଶକ୍ତିଶାଳୀ ଯୁଦ୍ଧ ବିମାନ କୁହାଯାଉଥିବା ତେଜସ୍, ଯାହା ଆଧୁନିକ ଜ୍ଞାନ କୌଶଳରେ ନିର୍ମିତ, ଶତ୍ରୁପକ୍ଷକୁ ମାତ୍ ଦେବାରେ ତାହା ସକ୍ଷମ ହୋଇଥାଏ, ତାହା ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଏୟାର ଶୋ ଚାଲିଥିଲା ଏବଂ ଏୟାର ଶୋ ଚାଲିଥିବା ବେଳେ ଇଏ ଦୁର୍ଘଟଣାଟି ଘଟିଛି। ସୋସିଆଲ ମିଡିଆରେ ଯାହାର ଭିଡିଓ ଭାଇରାଲ ହେଉଛି ଏବଂ ସ୍ଥାନୀୟ ସମୟ ଯାହା ରହିଥିଲା ପ୍ରାୟ ଅପରାହ୍ନ 2ଟା 10 ମିନିଟ୍ରେ ଇଏ ଅଘଟଣ ଘଟିଛି। ଘଟଣାସ୍ଥଳରେ ଘନ ଧୂଆଁ ଛାଇଯାଇଥିଲା, ଘନ ଧୂଆଁର ଆସ୍ତରଣ ସୃଷ୍ଟି ହୋଇଥିଲା। ପାଇଲଟଙ୍କ ଅବସ୍ଥା କିଭଳି ରହିଛି, ତାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମର ହସ୍ତଗତ ହୋଇନାହିଁ। ଏବଂ ଯାହା ବଡ଼ ସୂଚନା ରହୁଛି, ଯେତେବେଳେ ଏୟାର ଶୋ ଚାଲିଥିଲା ସେତେବେଳେ କେଉଁଭଳି ଭାବେ ଏ ଦୁର୍ଘଟଣା ଘଟିଲା, କାହାର ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ନା ପାଇଲଟଙ୍କ ତ୍ରୁଟି, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସମୀକ୍ଷା କରାଯିବ ବା ଖବର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଏ ସଂକ୍ରାନ୍ତରେ କୌଣସି ସୂଚନା ମିଳିପାରି ନାହିଁ। ଦୁବାଇ ଏୟାର ଶୋ'ରେ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାର ଶୋ ଚାଲିଥିବା ବେଳେ ହଠାତ୍ ଇଏ ଅଘଟଣ ଘଟିଥିଲା, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ହଠାତ୍ ବିମାନଟି ତଳକୁ ଖସି ପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ ଏବଂ ବିସ୍ଫୋରଣ ହୋଇଛି ବହୁ ମାତ୍ରାରେ ଏବଂ ଘନ ଧୂଆଁ, କଳା ଧୂଆଁ ଚାରିଆଡ଼େ ଖେଳିଯାଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ବୁଲେଟିନକୁ। ଏୟାର ଶୋ ଚାଲିଥିଲା, ଦେଶର ଶକ୍ତିଶାଳୀ ଯୁଦ୍ଧ ବିମାନ କୁହାଯାଉଛି, ଯାହା ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି, ଶତ୍ରୁପକ୍ଷକୁ ମାତ୍ ଦେବାକୁ ସକ୍ଷମ ହୋଇଥାଏ, ତାହା ହଠାତ୍ ତଳକୁ ଖସି ପଡୁଛି ଏବଂ ବିସ୍ଫୋରଣ ବଡ଼ ମାତ୍ରାରେ ହେଉଛି। କାରଣ କ'ଣ ହୋଇପାରେ ବୋଲି ଆପଣ ଆଶା କରୁଛନ୍ତି? ବା ଆପଣ ଯେହେତୁ ରକ୍ଷା ବିଶେଷଜ୍ଞ, ଅନେକ ମାତ୍ରାରେ ଆପଣ ଏହା ସହିତ ସମ୍ପୃକ୍ତ ଥିବେ ଯୁଦ୍ଧ ବିମାନ ସହିତ, କୌଣସି ଯାନ୍ତ୍ରିକ ତ୍ରୁଟି ବା ପାଇଲଟଙ୍କ ତ୍ରୁଟି ଏହା କୁହାଯାଇପାରିବ କି?
ଦେଖନ୍ତୁ ଆପଣ, ଯାହା ଅଲ ମାକତୁମ ଏୟାରପୋର୍ଟ ଦୁବାଇରେ ଆଜି ଏୟାର ଶୋ ହଉଥିଲା, ଯୋଉଥିରେ କି ଆମର ତେଜସ୍ ଇଣ୍ଡିଆରୁ ପାର୍ଟିସିପେଟ କରିଥିଲା। ତେଜସକୁ ଯିଏ ଚଲାଉଥିଲେ, ସେ ଏୟାରଫୋର୍ସର ଏକ୍ସପେରିଏନ୍ସଡ ପାଇଲଟ ଚଲାଉଥିଲେ and they have tested it also. କିନ୍ତୁ ବର୍ତ୍ତମାନ ଆଜି ଆଫ୍ଟରନୁନ ଯେତେବେଳେ ଏୟାର ଶୋ ହଉଥିଲା, ଗୋଟିଏ ତେଜସ୍ ହଠାତ୍ ବ୍ଲାଷ୍ଟ କଲା। ବ୍ଲାଷ୍ଟ କରିକିରି ତଳକୁ ସାଙ୍ଗେ ସାଙ୍ଗେ ଖସି ପଡ଼ିଲା ଆଣ୍ଡ ଟୋଟାଲ ବ୍ଲାକ୍ ଧୂଆଁ ସେଥିରୁ ବାହାରିଲା। ମୁଁ ତାର ଦେଖୁଥିଲି, ଯୋଉଠି ପଡ଼ିଥିଲା ସେଥିରୁ ବ୍ଲାକ୍ ଧୂଆଁ ଦେଖିବାର। ମତେ ଯାହା ଲାଗୁଛି, I don't think, ଯେମିତି ଏୟାର ଇଣ୍ଡିଆର କ୍ରାସ୍ ହେଇଥିଲା, ବିମାନ କ୍ରାସ୍ ହେଇଥିଲା ଅହମ୍ମଦାବାଦରେ, ଏୟାର ଇଣ୍ଡିଆର ଯେମିତି ହେଇଥିଲା, ତାଙ୍କ ପାଇଲଟ ଉପରେ ଦୋଷ ଦଉଥିଲେ। ତେଣୁ ସୁପ୍ରିମକୋର୍ଟ ଆସିଲା, ସୁପ୍ରିମକୋର୍ଟ କ୍ଲିୟରଲି କହିଲା କି ପାଇଲଟ ଉପରେ ତମେ ଦୋଷ ଦେଇପାରିବନି। ତେଣୁ it is not a pilot mistake. କିନ୍ତୁ ପାଇଲଟ ଯିଏ ଚଲାଉଥିଲା, he was one of the experienced pilot, ଯିଏ ତେଜସକୁ ବହୁତ ଥର ଚଲେଇଛି। ତେଣୁ ପାଇଲଟ ଉପରେ ଆମେ ବିଲକୁଲ ସେତ ଉପରେ କହିପାରିବୁନି କି ତାର କିଛି ଅଭିଜ୍ଞତା ନଥିଲା ବୋଲି। ବର୍ତ୍ତମାନ ଯାହା ଲାଗୁଛି, ଦୁଇଟା ଜିନିଷ। ନମ୍ବର ୱାନ୍, ଆମ ଆଇଦର ଯାନ୍ତ୍ରିକ ତ୍ରୁଟି ଥାଇପାରେ, ନମ୍ବର ୱାନ୍ ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଅର୍ ଆମର ଯେମିତି ସିଡିଏସ୍ ଜେନେରାଲ ରାୱତକୁ, ଜେନେରାଲ ରାୱତ ଯେମିତି ହେଲିକପ୍ଟରରୁ ଖସି ପଡିକି ମରିଯାଇଥିଲେ, ହେଲିକପ୍ଟର କ୍ରାସ୍ ହେଇଥିଲା, ଏପର୍ଯ୍ୟନ୍ତ ବି ଜଣା ପଡିନଥିଲା, ଜଣା ପଡିନି ସେ ହେଲିକପ୍ଟର କେମିତି କ୍ରାସ୍ ହେଲା। ତେଣୁ ଏଇଟା ଦୁବାଇରେ କୌଣସି କିଛି ବି ହେଇପାରେ। ଯାନ୍ତ୍ରିକ ତ୍ରୁଟି କରାଇ ବି ପାରିଥାନ୍ତି ଅନ୍ୟ କଣ୍ଟ୍ରି।
ତେଣୁ ଏହାର ଉପରେ କିଛି ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇହବନି। ଏବେ ସାଙ୍ଗେ ସାଙ୍ଗେ ଘଟଣା ଘଟିଛି। ମତେ ଯାହା ଲାଗୁଛି, ପାଇଲଟର ଦୋଷ ନାହିଁ, ଆଇଦର ଯାନ୍ତ୍ରିକ ତ୍ରୁଟି ଥାଇପାରେ ଅର୍ ଯାନ୍ତ୍ରିକ ତ୍ରୁଟି କରା ଦିଆଯାଇଥାଇପାରେ।
ଏ ବଡ଼ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ଯାନ୍ତ୍ରିକ ତ୍ରୁଟି କରାଇ ଦିଆଯାଇ ପାରିଥାଏ, ସମ୍ଭାବନା ରହୁଛି, ଯେହେତୁ ବିଦେଶରେ ଇଏ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା।
ବିଲକୁଲ, ଆପଣ ଦେଖନ୍ତୁ, ରାଫେଲ ଉପରେ ବି ଇନଷ୍ଟ୍ରକ୍ସନ, ରାଫେଲକୁ ଆମର ଅପ୍ ସିନ୍ଦୁରରେ ଯୋଉ ରାଫେଲ ଆମର ଇସ୍ତେମାଲ ହେଇଥିଲା, ରାଫେଲକୁ ମଧ୍ୟ ମାନେ ଗେଇ ଦେବା ପାଇଁ, ତାକୁ ତଳକୁ ଖସେଇ ଦେବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା। ବହୁତ ଷ୍ଟେଟମେଣ୍ଟ ବି ଆସିଥିଲା ପାକିସ୍ତାନର, ଟର୍କିର, ଚାଇନାର। ତେଣୁ ବର୍ତ୍ତମାନ ଆମର ଯୋଉ ତେଜସ୍, ଯୋଉ ଆମର ନିଜର ମେକ୍ ଇନ୍ ଇଣ୍ଡିଆ ତେଜସ୍ ହଉଛି, ତାକୁ ବଦନାମ କରିବା ପାଇଁ ଡେଫିନେଟଲି କିଛି ନା କିଛି ହେଇଥାଇପାରେ। କାରଣ ଏୟାର ଇଣ୍ଡିଆ ଯେମିତି ଖସିଥିଲା ଅହମ୍ମଦାବାଦରେ, I am very sure air ଇଣ୍ଡିଆରେ ଯେତେବେଳେ ତେଲ ଭରା ହଉଥିଲା, କିଛି ନା କିଛି ଗଡ଼ବଡ଼ି କରିଥିଲେ। ବର୍ତ୍ତମାନ ମତେ ଯାହା ଲାଗୁଛି, ମୁଁ କ୍ଲିୟରଲି କହିବି କି ଏଇ ଆମର ତେଜସର ଯାନ୍ତ୍ରିକ ତ୍ରୁଟି ହବା ଅସମ୍ଭବ। ପାଇଲଟର ଦୋଷ ନାହିଁ, ତେଜସକୁ ଯାନ୍ତ୍ରିକ ତ୍ରୁଟି କରାଯାଇଛି।
ଶ୍ରୀଯୁକ୍ତ ମିଶ୍ର, ତିନୋଟି କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ପାଇଲଟଙ୍କର କୌଣସି ତ୍ରୁଟି ରହିନଥିବ, କାରଣ ଜଣେ ଅଭିଜ୍ଞ ପାଇଲଟ ଅନେକ ଥର ତେଜସ୍ ସେ ଉଡ଼େଇଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଦେଶରେ ସେମାନେ ପାର୍ଟିସିପେସନ କରିବା ପାଇଁ ଯାଉଛନ୍ତି, ଯେତିକିଟା ତେଜସ୍ ଯାଇଥିବ, ନିଶ୍ଚିତ ଭାବରେ ତାର ସମୀକ୍ଷା କରାଯାଇଥିବ, ଯାନ୍ତ୍ରିକ ସମୀକ୍ଷା କରାଯାଇଥିବ, ପରବର୍ତ୍ତୀ ସମୟରେ ସେମାନେ ଶୋକୁ ଓହ୍ଲେଇଛନ୍ତି। ଏବଂ ଗୋଟିଏ କଥା ଏଠି ସମ୍ଭାବନା ରହୁଛି ଯେ ଯାନ୍ତ୍ରିକ ତ୍ରୁଟି ହୁଏତ ଜାଣିଶୁଣି କରାଯାଇ ପାରିଥାଏ।
ବିଲକୁଲ, ଯାନ୍ତ୍ରିକ ତ୍ରୁଟି କିଏ କରିଥିବ ବର୍ତ୍ତମାନ ସେଠାରେ ତାକୁ ଚେକିଂ ଠିକ ଅଛି। ଆମର ଏୟାରକ୍ରାଫ୍ଟ ଇଞ୍ଜିନିୟର ଯାଇପାରିଥାନ୍ତି, କିନ୍ତୁ ସେଠାରେ ତେଲ ଭରିବା ଲୋକ, ଆପଣ ଦେଖନ୍ତୁ, ଏୟାର ଇଣ୍ଡିଆର ତେଲ ଭରିବା ଲୋକ ଆମର ଏଠିକାର ଥିଲେ, ଆମର ଏର୍ଡୋଗାନ ଆମର ଟର୍କିର ଥିଲେ, ଯୋଉମାନଙ୍କୁ ବନ୍ଦ କରାଯାଇଥିଲା, ଟର୍କି ଏୟାରଲାଇନ୍ସ ବନ୍ଦ କରିଦିଆଯାଇଥିଲା। ତେଣୁ କିଛି କହି ହବନି ଦୁବାଇରେ ସେ ତା ପାଖକୁ କିପରି ତେଲ ଭରା ଯାଇଥିବ କି ଯାନ୍ତ୍ରିକ ଚେକିଂ କରାଯାଇଥିବ, ସେ ଲୋକକୁ କାହାକୁ ପରଚେଜ ବି କରିଦେଇ ପାରିଥାନ୍ତି। Anything is possible Dubai, କାରଣ ଦୁବାଇରେ ପାକିସ୍ତାନର ହ୍ୟାଣ୍ଡ ଅଛି, ଦୁବାଇରେ ସବୁ କଣ୍ଟ୍ରିଙ୍କର ହ୍ୟାଣ୍ଡ ଅଛି, ଓପନ ହ୍ୟାଣ୍ଡ ସମସ୍ତଙ୍କର। ଯାହା ପାଖରେ ପଇସା ଅଛି ସେ ଦୁବାଇରେ ଆଉ ଅନ୍ୟ ଜାଗାରେ ରହିପାରିବେ। Dubai is an open place. ତେଣୁ ତା ଦୁବାଇରେ ପାକିସ୍ତାନର ହ୍ୟାଣ୍ଡ ବହୁତ ବେଶୀ ଅଛି, ଟର୍କିର ବି ଅଛି, ୟୁଏଇର ବି ଅଛି, କାତାରର ବି ଅଛି। ତେଣୁ ଯାହା ମନ ତାହା ସେମାନେ କରିପାରନ୍ତି, ସେମାନେ ଆସିପାରନ୍ତି, ଆମ ତେଜସ୍ ତା ପାଖକୁ ଆସିପାରନ୍ତି। I have my definitely believe କି ସେଥିରେ ଯାନ୍ତ୍ରିକ ତ୍ରୁଟି କରା ହୋଇଛି, ଯୋଉଥିପାଇଁ ଏ ପ୍ରକାର ଇନସିଡେଣ୍ଟ ହେଇଛି।
ନିଶ୍ଚିତ ଭାବେ।